ନମସ୍କାର, ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର। ହଜିଗଲା ମୌସୁମୀ, ଲଘୁଚାପର ଆଶା ମଉଳିଲା, ଏଥର ଗଜା ମରୁଡ଼ି ଜଳ ଜଳ। ଟ୍ରାଇ ରିପୋର୍ଟ, ରାଜ୍ୟରେ କମିଲେ 2 ଲକ୍ଷ ମୋବାଇଲ ଉପଭୋକ୍ତା। ବିଜୁଳି ଭିତ୍ତିଭୂମିର ଉନ୍ନତିକରଣ, ଟାଟା ପାୱାର ରାଜ୍ୟରେ ନିବେଶ କରିବ 344 କୋଟି। କୋଭିଡ ନମୁନା ପରୀକ୍ଷା ନିର୍ଭୁଲ, ସଂକ୍ରମଣର ପ୍ରଭାବ ଆଧାରରେ ରିପୋର୍ଟ, ଶାଳିନୀ ପଣ୍ଡିତ। ପାସେଞ୍ଜର ଟ୍ରେନ୍ ଦାବିରେ ଇଷ୍ଟକୋଷ୍ଟ ଜିଏମ୍କୁ ଭେଟିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକ। ସଚିବାଳୟ କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ, କ୍ୟାପିଟାଲ ହସ୍ପିଟାଲ ଯାଇ ବିନା ଦେୟରେ ସ୍ୱାବ ପରୀକ୍ଷା କରିପାରିବେ। ଆଶ୍ୱସ୍ତିକର ଖବର, ଗୁରୁବାର ରାଜ୍ୟରେ କରୋନାରୁ ଆରୋଗ୍ୟ ହେଲେ 807, ସୁସ୍ଥ ହେଲେ 20,000 ନିକଟତର। ପ୍ରତିଶ୍ରୁତି ରକ୍ଷା କଲେ ନବୀନ, କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା ଦୁଇ ସାମ୍ବାଦିକଙ୍କ ପରିବାରକୁ ଦେଲେ 30 ଲକ୍ଷ। ସେପ୍ଟେମ୍ବର 30 ଯାଏଁ ବଢ଼ିଲା ଆୟକର ଦାଖଲ ସମୟସୀମା। ଇଥିଲା ଖବର ଆଜିର। ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak. In terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detail, contact Credential College of Commerce and Science, Samaraipur, Bhadrak.